କଟୋରୀ ଗୋଟେ ଟିକେ ଆଣିବୁ ବାଳ। ହଁ, ହେଲା ହେବା।
ଆମ ଗାଁ ଈଶ୍ୱର ବେହେରା ଝିଅ ସେ ନା। ଆଚ୍ଛା, ସେ କଣ ଝାଡା ଯିବନି? ହଁ, ପଚାରିଦବା। ଆ ସାଙ୍ଗ, କଣ କରୁଛୁ କିରେ?
ବାଳ, ଦେଖିପାରୁଛ ନା, ଏଠି ବସିଛି, ପୁଣି ପଚାରୁଛୁ କି କରୁଛୁ?
ହଁ, ବଡ ବଗା ବୋଧେ, ମୋଠୁ କେହି ନଥିବେ। ଝାଡା ଯିବୁନି?
ଝାଡା ଯିବା କଥା ଭାବୁଛି ଯେ 3 ଦିନ ହେଲାନି ଖାଇଛି, କିନ୍ତୁ ବାଳ ଝାଡା ତ ଲାଗୁନି। କିରା କରିବି ମୁଁ ବୁଝିପାରୁନି।
କଣ ପାଇଁ?
ସେଇଟା ତ ମୁଁ ଜାଣିପାରୁନି। ମୁଁ ନହେଲେ କହିବା କଥା।
ହଉ। ବ୍ୟସ୍ତ ହନା, ବ୍ୟସ୍ତ ହନା, ମୋ ପାଖରେ ଗୋଟେ ବଢିଆ ମେଡିସିନ ଅଛି, ଖାଇବୁ?
କଣଟା?
ହାତୀ ହୋଇନି ବା ହେଲେ ଏକାଥରେ 5 ଦିନର ଝାଡା କଣ, 5 ବର୍ଷର ଗୁହ ଏକାଥରେ ଛେରି ପକେଇବୁ।
ହଉ, ଦଉନି, ଖାଇଦବା।
ତୁ ଏଠି ବସ, ଏଇଟା ଖାଉଥା, ମୁଁ ଟିକେ ସେଇଠୁ ଯାଏ ପାଣି ନେଇ ଆସୁଛି, ଠିକ ଅଛି?
ହଉ, ଠିକ।
ହଉ।
ये फंस गया।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା।
ଏ ଗେଣ୍ଡୁ, ଏସା ମରିଗଲା ନା କଣ? ଏ ବାଟ ମୁଁ ତ ଭାସି ଯିବି ରେ।